ଆମକୁ ବି ବାଇଟ୍ ଦିଅ।
କହିଦେବି ଭାଇ ଏକାଥରେ।
କିଛି କରିବ କିଛି।
ହାଣ୍ଡି ରଖିଦିଅନ୍ତୁ, ସେ ପଳେଇବ ପୁଣି।
ବଡ଼ ହାଣ୍ଡି ରଖିଦିଅ।
ଆରେ, ଏଗୁଡ଼ା ହଉଛି ଆମର ଜେନେରାଲି ପୋଖରୀ ଫୋଖରୀ ଯୋଉ କଇଁଚ ସେଇ କଇଁଚ ହଉଛି ଆଣୁନାହାନ୍ତି।
ସ୍ଲାଇଡର ସେଇଟା ହଉଛି ସିଙ୍ଗାପୁର, ଚାଇନା, ସେ ଅଞ୍ଚଳ।
ସ୍ଲାଇଡର ସେଟା ହଉଛି।
ସେଟା ପେଟ୍ ଯେକୌଣସି
ମାନେ ଏକ୍ଜୋଟିକ, ଆପଣ ଯେ ଜାଗାରେ କିଣି ରଖିଥିବେ।
କଣ ବ୍ରିଡଟା କଣ?
ଏଇଟା ହଉଛି ଫ୍ଲାପସେଲ୍। ଫ୍ଲାପସେଲ୍ ହେଇଥିଲା। ତିନିଟା ହଉଛି ସ୍ଲାଇଡର।
ଭାଇ, ହାତ ଟିକେ ଭାଇ, ଟିକେ ହାତ।
ଏ ଦିଟା ହଉଛି ଫ୍ଲାପ୍। ସେ ତିନିଟା ଆମର ଫ୍ରି ସ୍ପେସିସ୍ ବା ଏକ୍ଜୋଟିକ ସ୍ପେସିସ୍। ଏଟା ଆପଣ ଚାହିଁଲେ ରଖିପାରିବେ, ମୁଁ ଚାହିଁଲେ ସ୍ଲାଇଡର ଗୋଟେ ଆଣିଲେ, ଗୋଟେ ଆଣିଲେ।
ଗଲା।
ଏଇଟା ତାରଟା ହଉଛି ରେଡ୍। କେତେଟା ସିଡ୍ୟୁଲ୍ଡ କଇଁଚ ଏଠି ଆଭେଲେବୁଲ୍ ଅଛି। ତେଣୁ ସେଇ ହିସାବରେ ଆମ ଷ୍ଟାଫ୍ କାଲି ଆମେ ମୁଭ୍ କଲୁ। କଲା ପରେ ସେ ସବୁ ଜିଞ୍ଜିବର ତାର ହୋଟେଲ ଫ୍ରଣ୍ଟରେ, ତାଙ୍କ ପୋର୍ଟିକୋରେ ଆମର ଟୋଟାଲ ପାଞ୍ଚଟା କଇଁଚ ଥିଲା, ଯୋଉଟାକି ତିନିଟା ହେଉଛି ରେଡ୍ ଇୟର୍ଡ ସ୍ଲାଇଡର ଆଉ ଦୁଇଟା ହେଉଛି ଫ୍ଲାପସେଲ୍ ଟର୍ଟଲ। ଯୋଉ ରେଡ୍ ଇୟର୍ଡ ସ୍ଲାଇଡର, ସେଇଟା ହେଉଛି ଆମର ଏକ୍ଜୋଟିକ୍ ସ୍ପେସିସ୍, ସେଇଟା ଆମର ବନ୍ୟପ୍ରାଣୀ ଅନୁସାରେ ଧର୍ତ୍ତବ୍ୟ ନୁହଁ। ଆଉ ଯୋଉ ଦୁଇଟା ରହିଲା ଫ୍ଲାପସେଲ୍ ଟର୍ଟଲ, ସେଇଟା ହେଉଛି ସିଡ୍ୟୁଲ୍ ୱାନ୍ ଆନିମାଲ, ସେଇଟା ହେଉଛି ବନ୍ୟପ୍ରାଣୀ ଆଇନ ଅନୁସାରେ ସେଇଟା ରଖିବା ଦଣ୍ଡନୀୟ। ତେଣୁ ସେଇଟାକୁ ଆମେ ସିଜ୍ କରିଛୁ ଏବଂ ଏଇଟା ବର୍ତ୍ତମାନ ଆମେ ଏନକ୍ୱାରି ଚାଲିଛି। ତାର ବିଭିନ୍ନ ପ୍ରକାର ଏଙ୍ଗଲରୁ ଆମେ ଏନକ୍ୱାରି କରୁଛୁ, ସେ ଏଇଟା କୋଉଠୁ ଆସିଲା, ତା ସହିତ କେଉଁ କେଉଁମାନେ ରେସ୍ପନ୍ସିବୁଲ୍। ଏବଂ ଏଇ ଦୁଇଟା ପାଇଁ ଆମେ ଗୋଟେ case, immediate forest case book କରିଛୁ ଜିଞ୍ଜର ହୋଟେଲ ତାଙ୍କ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଏବଂ ଏହା ସହିତ କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି, ସେଇଟା ଆମେ ଏନକ୍ୱାରି କରୁଛୁ ଏବଂ ଲେଟର ଷ୍ଟେଜରେ ସେମାନଙ୍କୁ ମଧ୍ୟ ଏହା ଭିତରକୁ ଅଣାଯିବ।
ଇଏ କ'ଣ ସିଡ୍ୟୁଲ୍ ୱାନ୍, କୋଉ ପ୍ରଜାତିର ଏବଂ ଏହା ପ୍ରତି କ'ଣ ଆଇନ ରହିଛି ଏମାନଙ୍କ ପ୍ରତି?
ଏଇଟା ହେଉଛି schedule one animal. Schedule one animal, ଯେଉଁମାନଙ୍କୁ ଆପଣ ସାଧାରଣତଃ ରଖିପାରିବେ ନାହିଁ।
ଯେହେତୁ ବିରଳ ପ୍ରଜାତିର, ଆକୁ ଆମ ସୁରକ୍ଷା ଦେବା ଆମର ଦାୟିତ୍ୱ। ତ ଆକୁ ଗୋଟେ ଏଭଳି ଭାବରେ ମାନେ ଇଲିଗାଲି ଶୋ କରିବା, ଏ କୋଉ ପର୍ପଜରେ ସେମାନେ ସେଠି ରଖିଥିଲେ ସାର୍?
ହଁ, ସେଇଟା ତ ବର୍ତ୍ତମାନ ଏନକ୍ୱାରି ଷ୍ଟେଜରେ ଅଛି। ସେଇଟା ଆକ୍ଚୁଆଲି ସେମାନେ କ'ଣ ପାଇଁ ଆଣିଥିଲେ, ଡିସପ୍ଲେ ପାଇଁ ଆଣିଥିଲେ ବା ତାର ଟ୍ରାନ୍ସପୋର୍ଟ ପାଇଁ ଆଣିଥିଲେ, କ'ଣ ପାଇଁ ଆଣିଥିଲେ, ସେଇଟା ବର୍ତ୍ତମାନ ଅଣ୍ଡର ଏନକ୍ୱାରି ଅଛି। ତେଣୁ ଏନକ୍ୱାରି ପରେ ଆମେ ଆପଣଙ୍କୁ ସେଇଟା କହିପାରିବୁ।
ସାର୍, ଆଇନ ଏହାର କ'ଣ କହୁଛି? ଯଦି ଜଣେ ରଖିବ, ତା ପାଇଁ କ'ଣ କ'ଣ ଦଣ୍ଡ ବିଧାନ ଅଛି ବା କ'ଣ ରହିଛି?
ନାଇଁ, ଜଣେ ଶୁଣନ୍ତୁ, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟରେ ଏଇଟା ସିଡ୍ୟୁଲ୍ ୱାନ୍, କୌଣସି ସିଡ୍ୟୁଲ୍ ଆନିମାଲକୁ କେହି ତାଙ୍କ ଘରେ ରଖିପାରିବେ ନାହିଁ।
ରଖିଲେ ସାର୍ କ'ଣ ହବ?
ରଖିବା ତ ଆମର ବିଭିନ୍ନ ପ୍ରକାର ପ୍ରାବଧାନ ଅଛି, ଜେଲ୍ ଦଣ୍ଡ ଅଛି, ଫାଇନ୍ ବି ଅଛି।
ତ ଏତେ ବଡ଼ ଜେଲ୍, ଏ ଯୋଉ ଏତେ ବଡ଼ ଜଣେ ହୋଟେଲ କର୍ତ୍ତୃପକ୍ଷ ଏଭଳି ଭାବରେ ରଖିଥିଲେ ଯେହେତୁ, ବର୍ତ୍ତମାନ ଏହା ଗୋଟେ ଏକ୍ଜାମ୍ପଲ ହବ କି ବନ ବିଭାଗ ପାଇଁ ଯେ ଯେଉଁଭଳି ଭାବରେ ଆକ୍ସନ ନେଇଛନ୍ତି, ଆପଣ ଧରିଛନ୍ତି, ଲୋକଙ୍କ ପାଇଁ ସତର୍କତା କ'ଣ ସୂଚନା ଦେବେ?
ନିଶ୍ଚିତ ଭାବେ ଆମେ ତ ଫରେଷ୍ଟ କେସ୍ ଗୋଟେ ବୁକ୍ କରିଛୁ ଏବଂ ଏନକ୍ୱାରି ଚାଲିଛି। ଏନକ୍ୱାରି ଭିତରେ ଯୋଉ ଯୋଉମାନେ ଆସିବେ, ସମସ୍ତଙ୍କ ଏ ଭିତରକୁ ଅଣାଯିବ, ସେମାନଙ୍କ ବିରୁଦ୍ଧରେ କେସ୍ ନିଆଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଆମେ ଅନୁରୋଧ କରିବୁ, କୌଣସି ସିଡ୍ୟୁଲ୍ଡ ଆନିମାଲ ତାଙ୍କର ନିଜର ଖୁସି ପାଇଁ ହଉ ବା ଡିସପ୍ଲେ ପାଇଁ କୌଣସି ଜନସାଧାରଣରେ ରଖିବା ଉଚିତ ନୁହଁ। ଯଦି ରଖନ୍ତି, ତ ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହୋଟେଲ କାହାକୁ ଡକେଇ ପଚରାଉଚରା ହେଲାଣି?
ଆମେ ହୋଟେଲର ମ୍ୟାନେଜରଙ୍କୁ ଏବଂ ତାଙ୍କ ଓନରଙ୍କୁ ଡାକିଛୁ, ନୋଟିସ୍ କରୁଛୁ, ସେ ପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଯେହେତୁ ଏଇଟା ଏନକ୍ୱାରି ଇନିସିଆଲ ଷ୍ଟେଜ୍ ବର୍ତ୍ତମାନ ଅଛି, ତେଣୁ ଆମେ ସମସ୍ତଙ୍କୁ ଏ ଭିତରକୁ ଆଣିବୁ।
ଭୁବନେଶ୍ୱର ବନାଞ୍ଚଳ ପାଇଁ ଏଇଟା କ'ଣ ପ୍ରଥମ କେସ୍ ନା ଆଗରୁ ଏମିତି କେସେସ୍ ହେଇଛି?
ଏଇ ଚନ୍ଦକା ୱାଇଲ୍ଡ ଲାଇଫ୍ ଡିଭିଜନରେ ଏଇ ପର୍ଟିକୁଲାର ରେଞ୍ଜରେ ମୁଁ ଭାବୁଛି ଏଇଟା ଫାର୍ଷ୍ଟ କେସ୍।